ପୁଣି ମାତିଲେ ବାଲି ମାଫିଆ। କେନ୍ଦୁଝର ଜିଲ୍ଲାରେ ବେଧଡ଼କ ବାଲି ଚୋରା ଚାଲାଣ ଚାଲିଛି। ବୈତରଣୀ ନଦୀରୁ ବେଆଇନ ବାଲି ଉଠାଣ ନେଇ ବାରମ୍ବାର ଅଭିଯୋଗ ପରେ ତତ୍ପର ହୋଇଛି କେନ୍ଦୁଝର ଖଣି ବିଭାଗ। ଆଜି ସକାଳୁ ଖଣି ବିଭାଗ ପକ୍ଷରୁ ଅଣାସମଣା ରାସ୍ତାରେ ଚଢ଼ାଉ ହୋଇଛି। ବେଆଇନ ବାଲି ଚାଲାଣ ହେଉଥିବା ଚାରୋଟି ହାଇୱାକୁ ଖଣି ବିଭାଗ ଜବତ କରିଛି। ଜବତ ଗାଡ଼ିଗୁଡ଼ିକୁ ନନ୍ଦୀପଦା ଥାନା ପୋଲିସର ଜିମା ଦିଆଯାଇଥିବା ବେଳେ ଚାରୋଟି ଭିନ୍ନ ଭିନ୍ନ ମାମଲା ରୁଜୁ କରାଯାଇଛି। ଗତ 3 ଦିନ ଭିତରେ 7ଟି ହାଇୱା ଜବତ କରାଯାଇଥିବା ସୂଚନା ଅଛି। ପୁଣି ମାତିଲେ ବାଲି ମାଫିଆ। କେନ୍ଦୁଝର ଜିଲ୍ଲାରେ ବେଧଡ଼କ ବାଲି ଚୋରା ଚାଲାଣ ଚାଲିଛି। ବୈତରଣୀ ନଦୀରୁ ବେଆଇନ ବାଲି ଉଠାଣ ନେଇ ବାରମ୍ବାର ଅଭିଯୋଗ ପରେ ତତ୍ପର ହୋଇଛି କେନ୍ଦୁଝର ଖଣି ବିଭାଗ। ଆଜି ସକାଳୁ ଖଣି ବିଭାଗ ପକ୍ଷରୁ ଅଣାସମଣା ରାସ୍ତାରେ ଚଢ଼ାଉ ହୋଇଛି। ବେଆଇନ ବାଲି ଚାଲାଣ ହେଉଥିବା ଚାରୋଟି ହାଇୱାକୁ ଖଣି ବିଭାଗ ଜବତ କରିଛି। ଜବତ ଗାଡ଼ିଗୁଡ଼ିକୁ ନନ୍ଦୀପଦା ଥାନା ପୋଲିସର ଜିମା ଦିଆଯାଇଥିବା ବେଳେ ଚାରୋଟି ଭିନ୍ନ ଭିନ୍ନ ମାମଲା ରୁଜୁ କରାଯାଇଛି। ଗତ 3 ଦିନ ଭିତରେ 7ଟି ହାଇୱା ଜବତ କରାଯାଇଥିବା ସୂଚନା ଅଛି।